ତୋର ମଣେ କୋଟି ରାବଣ ତୁ କୀଟ ପର। ନେତ୍ରେ ଯଦି ଦେଖିଥାନ୍ତେ ଦଶରଥ ସୁତ, ନେଉଟିକି ଆସିଥାନ୍ତୁ ଆରେ ଲଙ୍କାଇ। ଇଚ୍ଛା କଲେ ଭାଙ୍ଗି ଚୂର୍ଣ୍ଣ କରିପାରେ ମୁହିଁ, କିନ୍ତୁ ନ ବ୍ରହ୍ମାଙ୍କର ଅସ୍ତ୍ର ବ୍ୟର୍ଥ ହେବ ମୋର। ଆସିଥିଲି ରାତ୍ର କାଳେ ଲଙ୍କା, କିନ୍ତୁ ଭଲ ଭାବେ ନ ହୁଏ ଗୋଚର। ଏଇ ନାଗବନ୍ଧନରେ ପଡ଼ି ପୁନର୍ବାର ଦେଖି ଆସେ ତାର ସେଇ ସୁବର୍ଣ୍ଣମୟ ଲଙ୍କା କଟକ। ହଁ, ସୁବର୍ଣ୍ଣମୟ ଲଙ୍କା କଟକ। ଜୟ ଶ୍ରୀରାମ।
ଏ ବର୍ଦ୍ଧ ବାବ, ଏ ଇନ୍ଦ୍ରଜିତ ଆଜ ନ ଛାଡ଼ିବ ତୋତେ। ଏ ବ୍ରହ୍ମା ଦେଇଥିବା ଅସ୍ତ୍ରରେ କରିବ ବନ୍ଦନ, ବାନ୍ଧି କରି ଘେନିଯିବ ପିତାଙ୍କ ଚରଣ। ଏବେ ବ୍ରହ୍ମା ଦେଇଥିବା ଅସ୍ତ୍ରରେ କରିବି ପ୍ରୟୋଗ। ଓମ୍ ବ୍ରହ୍ମଦେବାୟ ନମଃ, ଓମ୍ ବ୍ରହ୍ମଦେବାୟ ନମଃ, ଓମ୍ ବ୍ରହ୍ମଦେବାୟ ନମଃ। ଯା ହୋ ବ୍ରହ୍ମଦେବତା, ବାନ୍ଧି ଆସ ଏ ଦୁଷ୍ଟ ବାନରକୁ।
ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା
ଦୂତ, ଦୂତ,
ଦେଲା କାହିଁ ଉପର ପଥର କଲେ ବି ଛାତି ସହି ହୁଏନି। ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି
ଦୂତ, ଏଇ ସେ ଦୁଷ୍ଟ ବାନର ଦୂତ। ଶୁଣ ଦୂତ, ବାନ୍ଧି କରି ଘେନି ଆସ ପିତାଙ୍କ ଛାମୁର।
ଆଜ୍ଞା ମଣିମା।
ଆସୁଅଛି।
କାନ୍ଦିଲେ ବି ଲୁହ ସରୁନି।
ମୋର। ପିତାଶ୍ରୀ, ଏହି ସେ ଦୁଷ୍ଟ ବାନର ପିତା, ଦୁଷ୍ଟ ବାନର।
ସାଧୁ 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 ରେ ବୀରପୁତ୍ର ମେଘନାଦ।
ପିତା, ଶୁଣ ପିତା, ନ କରିବ ବିଚାର ପିତା, ବ୍ରହ୍ମା ଦେଇଥିବା ଅସ୍ତ୍ର ମୋର ହୋଇଯିବ ବୃଥା।
କୁହ। ନାଇଁ ନାଇଁ ମେଘନାଦ, ବ୍ରହ୍ମା ଦେଇଥିବା ଅସ୍ତ୍ର ନ ହୋଇବ ବୃଥା।
ତେବେ ପିତା, ଆସୁଅଛି ମୁହିଁ।
ହଁ, ଆସିପାର। ଓ, ତୁ ସେହି ନିର୍ବୋଧ ବନ ପଶୁ ରେ ରେ ବାନର କୋପ ବାନର, ହମରେ ଦୁଶ୍ମନ ହନ୍ତା হবে। ଆରେ କହ କହ ବାନର ରେ, କେଉଁ ଦେଶେ ଘର? କହ କହ ବାନର ରେ, କେଉଁ ଦେଶେ ଘର? କେ ତୋହର ମାତା ପିତା କୁହ ମାଗର ଲାଗେ ବିପରୀତ ରେ, ଏ ମଧୁବନ ଭାଙ୍ଗି ଲୁକେ। ଏ ମର୍କଟ, ଆରେ କେଉଁ ଦେଶେ ଘର ଅଟେ? କି ନାମ, କି ନାମ ତୋହର? କିଏ ତୋର ମାତା ପିତା? ମୋର ଆଜ୍ଞେ କର ତା ପ୍ରକାଶ।
ହେ ଲଙ୍କ ସାଇ,
ଏ
ଯାହା ମତେ ପଚାରିଲ ଏବେ ଶୁଣ ମନ ଦେଇ।
କୁହ।
ଦୂତಂ ଖର ଖଣ୍ଡନାଶಂ ଜଗତ କୋଦଣ୍ଡ ଧିକ।
ନାଇଁ।
ଆରେ ବାଳିର ଭଣଜା ମୁହିଁ ଶ୍ରୀରାମଙ୍କ ଦୂତ। ଆରେ ବାଳିର ଭଣଜା ମୁହିଁ ଶ୍ରୀରାମଙ୍କ ଦୂତ। ମାତା ଅଞ୍ଜନା ମୁହିଁ ପବନର ପୁତ୍ର। ମନେ ନାହିଁ, ଆରେ ମନେ ନାହିଁ ରେ, ଆରେ ପାଶୋରି ଦେଲୁ।
ଶୁଣିଲ ତ ଏବେ?
ମର୍କଟ ରେ ଦୋତା କପେ କେତୁ କି ବେବ ଚରିତଉ ଏ ପାରାନିଧି ପାରାନିଧି ଦୋସ୍ତାରଉ ଲଙ୍ଗେତା ବିପରେ ବୋତ ଭୀମ ତରଙ୍ଗ ତରାଇ। ଆରେ ସପ୍ତ ସିନ୍ଧୁ ବରନିଧି ଦୁର୍ଗମ ସାଗର, ସପ୍ତ ସିନ୍ଧୁ ବରନିଧି ଦୁର୍ଗମ ସାଗର, କିପରି ଆସିଲୁ କୁହନ୍ତୁ ବଲର ଲାଗେ ବିପରୀତରେ ଜଳଚର ଚଟି ବହୁତ। ମତ୍ସ୍ୟ ମହିଷ ଜନ୍ତୁ କରିଛନ୍ତି ବାସ, ମତ୍ସ୍ୟ ମହିଷ ଜନ୍ତୁ କରିଛନ୍ତି ବାସ, କାହା ମୁଖେ ନ ପଡ଼ିଲୁ ନ କରିଲେ ଗ୍ରାସ, ଶିବ କହିରେ ପାଶରି ଦେଲୁ କି ମନ ତ। ଏ ମର୍କଟ, ଆରେ ଏ ସପ୍ତ ସିନ୍ଧୁ ପାରାନିଧି ଦୁର୍ଗମ ସାଗର, ଜଳ ଜନ୍ତୁ ମାନେ କରିଥିଲେ ବାସ, ହେଲେ କାହା ମୁଖେ ନ ପଡ଼ିଲେ ନ କରିଲେ ଗ୍ରାସ, ଲାଗେ ବିପରୀତ ବିନା ରଥେ କିପରି ତ ଆସିଲ ସୁବର୍ଣ୍ଣମୟୀ ଲଙ୍କା କଟକ।
ଦଶାନନ,
ଏ
ତୁମର ବାକ୍ୟ ଶୁଣି ହସିବି କି କାନ୍ଦିବି ଭାବ ମନର।
ମର୍କଟ,
ଯାହାର ସ୍ୱାମୀ ପ୍ରଭୁ ରାମଚନ୍ଦ୍ର, ଛାର ଜଳ ଜନ୍ତୁ କୀଟ ପକ୍ଷୀ କି କରିବେ ମୋର? ଆରେ ରେ ମୂର୍ଖ ରାବଣ, ଶୁଣ ଦେଇ ମନ ରାମ ନାମ ହୃଦୟ। ସପ୍ତ ଯେ ସାଗର ଲଙ୍ଘି ପାରେ ବାର ଲଙ୍କା ଗଡ଼ରେ ମିଳିଲି ରେ, ଖୋଜି ଜଗତ ମାତ, ଖୋଜି ଜଗତ ମାତ, କାହିଁ ନ ପାଇଲି ମୁଁ ସିଦ୍ଧାନ୍ତରେ ଖୋଜି। ଅଶୋକ କାନନ ଦେଖିଲି ନୟନ କାନ୍ଦୁଛନ୍ତି ମୋର ମାତ। ବହି ଅଶ୍ରୁ ଜଳ ପଡ଼ି ଅବନୀର ଦେଖି ହୋଇଲି ଦୁଃଖିତରି, ତେଣୁ ବାରତା ନେଇ, ତେଣୁ ବାରତା ନେଇ ପ୍ରଭୁ ପାଶେ ଯାଉଥିଲି ମୁହିଁରେ, ତେଣୁ ବାର। ଦଶାନନ, ପ୍ରଭୁଙ୍କର ବାର୍ତ୍ତା ନେଇ ଯାଉଥିଲି ପ୍ରଭୁଙ୍କ ପାଶକୁ।
ଓ ତେବେ ବନବାସୀ ଯୋଗୀର ହୋଇଅଛୁ ଦାସ। ଏ ମର୍କଟ, ଆରେ ସାମାନ୍ୟ ଗୋଟାଏ ନର ଜଟାଧାରୀ ଜଟିଆ, ଜଟିଆର ଯଶ କୀର୍ତ୍ତି କହୁଛୁ ତୁଟରେ। ଏ ମର୍କଟ, ଏ ଦଶାନନର ଯଶ କୀର୍ତ୍ତିମାନ ଏବେ କହୁଅଛି ଶୁଣ। ଆରେ ଯଶ କୀର୍ତ୍ତି କହୁଛେ ଶୁଣ, ଆରେ ଯଶ କୀର୍ତ୍ତି କହୁଛେ ଶୁଣ। ଏ ତ୍ରିପୁର ବିଜୟୀ ମୁଁ ଦଶାନନ, ଯଶ କୀର୍ତ୍ତି କହୁଛେ ଶୁଣ। ନାମ ମୋର କର୍ଣ୍ଣରେ ଶୁଣି, ଆରେ ନାମ ମୋର କର୍ଣ୍ଣରେ ଶୁଣି, ଏ ପ୍ରମାଦ ବଳତି ସକଳ ପ୍ରାଣେ, ନାମ ମୋର କର୍ଣ୍ଣରେ ଶୁଣି। ବ୍ରହ୍ମାଣ୍ଡ ଚନ୍ଦ୍ର ଦଶ ଦିଗପାଳ, ବ୍ରହ୍ମାଣ୍ଡ ଚନ୍ଦ୍ର ବରୁଣ କୁମାର ମର୍କଟ, ଆରେ ଖଟାଉଛି ନୀତି ପାଦେ ମୁଜଲ, ଯଶ କୀର୍ତ୍ତି କହୁଛେ ଶୁଣ। ଜାଣିଲୁ ତ ଏବେ ଏ ତ୍ରିପୁର ବିଜୟୀ ଦଶାନନର ଯଶ କୀର୍ତ୍ତିମାନ। ଏବେ କୁହ, ଆଉ କିଛି ଥିଲେ ତୋର ସେହି ଜଟାଧାରୀ ଜଟିଆ ରାମର।
ହେ ଲଙ୍କପତି, ତୁମେ କେବଳ ମୋର ପ୍ରଭୁଙ୍କର ଯଶକୃତି ଶୁଣିଅଛ କର୍ଣ୍ଣେ, କିନ୍ତୁ ମୋର ଯଶକୃତି ମାନ ଏବେ ଶୁଣ ଦେଇ।
ହଁ, ନାଇଁ।
ମୋ ଦଣ୍ଡ କଠୋର ତାଡ଼ମ ବିଧ କବାକ୍ଷ କଟାଞ୍ଚଳ କୋଚ ରାବଣମ ଖଗଣମ କୋଟି
ଏ ମର୍କଟ,
ତ୍ରିକୁଟ ପର୍ବତ ମେରୁ ହିଆଦି ଗିରିବର ଚୁରି ମୁଁ ପାରଇ ଭୁଜେ ଦଣ୍ଡକେ ମୋ। ଆରେ ଆରେ ରାବଣ ତୁ ଚେତକ ମାତର ମଣେ କୋଟି ରାବଣ ତୁ କୀଟ ପର। ନେତ୍ରେ ଯଦି ଦେଖିଥାନ୍ତେ ଦଶରଥ ସୁତ ନେଉଟିକି ଆସିଥାନ୍ତୁ ଆରେ ଲଙ୍କଇ। ହେ ଦଶାନନ, ଏବେ ଶୁଣିଲ ତ?